ଏଇଟା କ'ଣ? ଚଚ। କେତେ କଥା ସେ ଜାଣୁଛି। ସକାଳର ବ୍ରେକଫାଷ୍ଟରେ ଆଳୁ ପରାଠା, ତା ସହିତ ଏଇଟା ସେଜୱାନ୍ ପନିର ଚିଜ୍ ପରାଠା ଆଉ ସସ୍। ଆଉ ଖାଅ। Hello, hi, good morning, welcome back to my another vlog. ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ବାପ ଝିଅଙ୍କର ବର୍ଷାରେ ଓଦା ହେବା ସମୟର କିଛି କ୍ଲିପ୍ ସହିତ। ଫାଇନାଲି ଆମର ଏ ଜାଗା ଖାଲି ହେଇଗଲା। ତ ଲଞ୍ଚରେ ଭାତ, ଡାଲି, ଆଳୁ ଚଟଣି, ଭେଣ୍ଡି ଚଟଣି, ତା ସହିତ ପଖାଳ ଭାତ। ଗୋଟେ ପିଲା ବାପ ସହିତ ଯାଇକି ବିସ୍କିଟ୍ ନେଇକି ପଳେଇ ଆସିଲା। ତାପରେ ମୋ ସହିତ ଏଠି ଲଗେଇଥିଲା, ଖୋଲ ଖୋଲ ଖୋଲ। ଯେମିତି ଖୋଲିକି ମୁଁ ଦେଇଦେଲି, ଆପଣମାନେ ଦେଖିପାରୁଥିବେ ଏଠି କ'ଣ କରିଛି। ଆଉ ଏଠି ମ୍ୟାଡ଼ାମ୍ ଆମର ପାଣି ଢାଳିକି ସ୍ୱାହା କରିଦେଇଛନ୍ତି। ରାତିରେ କେମିତି ଶୋଇବେ, ସିଏ ହିଁ କେବଳ ଜାଣିଥିବେ। ଦେଖିପାରୁଥିବେ କ'ଣ ହେଇଛି। ବାବା ବିସ୍କିଟ୍ ଦେଇଛନ୍ତି ଆଉ ବାବା ହିଁ ଆସିଲେ ମୋ ସହିତ ଲଗେଇବେ କି ଘର ଏତେ ଅସନା ହେଇଛି, ତୁ କ'ଣ କରୁଛୁ, ତୁ କ'ଣ କରୁଛୁ। ଆ ପାଇଁ ମୁଁ ଏଇନା ଗାଳି ଶୁଣିବି, ନହେଲେ କାମ ମୋତେ ଏଇନା ଡବଲ୍ କରିବାକୁ ପଡ଼ିବ। ଆମେ ଏଠି ମା ଝିଅ ରେଡ଼ି ହେଇଯାଇଛୁ ଯିବା ପାଇଁ ମାର୍କେଟ, ବଟ୍ ତାଙ୍କୁ ଡ୍ୟୁଟିରୁ ଫାଙ୍କା ମିଳିଲାନି, ସେଥିପାଇଁ ଆମେ ଆଜି ଯାଇପାରିଲୁନୁ। ଡିନରରେ ଗରମା ଗରମ ଭାତ, ତା ଉପରେ ଟିକେ ଘିଅ, ତା ସହିତ ଡାଲି, ଭେଣ୍ଡି ଆଳୁ ଭଜା। ଯେମିତିକି ଆପଣମାନେ ଦେଖିଲେ, ଦିନଟି କିଛି ଏମିତି ହିଁ ଥିଲା। ଯେହେତୁ ସେଠି ମାନେ ଯେଉଁଠି ଆମେ ଦ୍ୱିପହରେ ଦେଖିଲେ କି ମୁଁ ସଫା ହେଇଯାଇଛି ବୋଲି କହିଲି, ସେ ଜାଗାରେ ନା ବହୁତ ସାରା ଗଦି ହେରିକା ଥୁଆ ହେଇଥିଲା ଆଙ୍କ ସାଙ୍ଗଙ୍କର। ତା ସହିତ ଆଙ୍କର ବି କିଛି ଖେଳ ମାନେ କ୍ରିକେଟର କିଛି କିଟ୍ ହେରିକା ଥିଲା, ଯେଉଁଥିପାଇଁ କି ସେଥିରେ ପୁଣି ଆମ ଚପଲ ହେରିକା ବି ରହୁଥିଲା, ଯେଉଁଥିପାଇଁ କି ବହୁତ ହି ଅସନା ହେଇଯାଇଥିଲା। ତ ସେ ଆଜି ସେ ଗଦି ହେରିକା ତାଙ୍କ ସାଙ୍ଗଙ୍କ ପାଖକୁ ପଠେଇଦେଲେ। ତ ବାକି ଅସନା ହେରିକା ଯାହା ଥିଲା, ଆମେ ଫୋପଡ଼ା ଫିଙ୍ଗା କରି ତାକୁ ପୋଛାପୋଛି କରିକି ପୁରା ଜାଗା ସଫା କରିଦେଲୁ। ଯେହେତୁ ସେଇଥିରେ ହିଁ ଆଜି ଟୋଟାଲ୍ ଦିନଟା ବି ପଳେଇଲା, ପୁରା ସଫାସଫି ଝଡ଼ାଝଡ଼ିରେ ପୁରା ଦିନଟା ପଳେଇଲା। ତ ଭିଡ଼ିଓରେ ସେମିତି କିଛି ନାହିଁ, ତ ଯାହା ଯେତିକି ସମ୍ଭବ ହେଲା ମୁଁ କ୍ଲିପ୍ ନେଇଛି। ତା ସହିତ ଏପର୍ଯ୍ୟନ୍ତ ବି ମୁଁ ଜ୍ୱର ଯେଉଁ ହେଇଥିଲା, ସେଥିରୁ ଏପର୍ଯ୍ୟନ୍ତ ବି ରିକଭରି ହେଇନି। ଏପର୍ଯ୍ୟନ୍ତ ବି ମୋର ଟିକେ ଟିକେ ମାନେ ଦେହ ଖରାପ ଅଛି। ତା ସହିତ ମାନେ କାଶ ହେରିକା ଏଗୁଡ଼ା ବି, ହଁ ଦେଉଛି, କାଶ ହେରିକା ଏସବୁ ବି ହେଉଛି। ତ ଦେହ ଟିକେ ଭଲ ହେଇନି, ସେଥିପାଇଁ ଭିଡ଼ିଓ ପାଇଁ ବି ଏତେ ଇଣ୍ଟରେଷ୍ଟ ଆସୁନି। ତ ଫିର୍ ବି ଯାହା ଯେତିକି ସମ୍ଭବ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନେ ସପୋର୍ଟ କରିବେ। ତ ବ୍ରେକଫାଷ୍ଟରେ ବଏଲ୍ଡ ଏଗ୍, ତା ସହିତ ଟିକେ କେକ୍ ଆଉ ଚା। ସେ ଏବେ ଡ୍ୟୁଟି ବାହାରି ସାରିଲେଣି, ଖାଇଦେଇକି ଡ୍ୟୁଟି ଯିବେ। ଆଉ ମୋର ବ୍ରେକଫାଷ୍ଟ ହେଉଛି ଚୁଡ଼ା, କାରଣ ମା ଟିକେ ମନ୍ଦିର ଯାଇଥିଲେ, ସିଏ ତ ଭୋଗ ଖାଇବେନି, ତ ଭୋଗ କଦଳୀ ରହିଯାଇଥିଲା, ସେଥିପାଇଁ ମୁଁ ଏଠି ଚୁଡ଼ା ଖାଇ ନେଉଛି। ଏଠି ମୁଁ ମାଛ ଭଜା କରି ନେଉଛି। ତ ମୁଁ ଲଞ୍ଚରେ ନେଇ ଆସିଛି ଏଠି ପଖାଳ ଭାତ, ମାଛ ଭଜା, ଟିକେ ଲେମ୍ବୁ ଆଉ କଞ୍ଚା ଲଙ୍କା। ମା କିନ୍ତୁ ଗରମ ଖାଇଲେ, ମୁଁ ବାସ୍ ପଖାଳ ଖାଇଛି। କାଲି ତ ଆମେମାନେ ବାହାରିଥିଲୁ, ବଟ୍ ତାଙ୍କ କାମ ପାଇଁ ଆମେ ମାର୍କେଟ ଯାଇପାରିଲୁନି। ତ ଏବେ ପୁଣି ବାହାରିଛୁ ମାର୍କେଟ ଯିବା ପାଇଁ। ଆସନ୍ତୁ, ଆପଣମାନେ ବି ଆମ ସହିତ ଯିବେ, ଆସିକି ମୁଁ ସେୟାର କରୁଛି। ସେଠୁ ଆସିଲା ପରେ ମୁଁ ବନେଇ ଦେଇଥିଲି ଗରମା ଗରମ ଅରୁଆ ଭାତ, ତା ସହିତ ମାଛ ଟିକେ ଖଟା ଦେଇକି ତରକାରୀ। ତ ଯେମିତିକି ଦେଖିଲେ ଆପଣମାନେ, ଭିଡ଼ିଓଟି କିଛି ଏମିତି ଥିଲା। ମୁଁ କାଲି ତ ଭିଡ଼ିଓ ଆସିନଥିଲା, କାରଣ ସେମ୍ ସର୍ଟ ଭିଡ଼ିଓ ହିଁ ଥିଲା। ଆଉ ଯେହେତୁ ହଁ, ଇଭିନିଂରେ ଆମେ ମାର୍କେଟ ବି ଯାଇଥିଲୁ, ଏଡ଼ିଟିଂ ହେରିକା କରିନଥିଲି, ତ ଭିଡ଼ିଓ ବି ପୋଷ୍ଟ ବି କଲିନି। ତ ଏକାଥରେ ଆଜିର ବ୍ଲଗ୍ରେ ଦୁଇଟା ଯାକ ମୁଁ ଆଡ଼୍ କରିଦେଲି। ତ ଖାଇବାର ବି କ୍ଲିପ୍ ନେବାକୁ ମୁଁ ଭୁଲି ଯାଇଥିଲି। ଅଧା ଖାଇବାରୁ, ମାନେ ଖାଇବା ଶେଷ ହେଲା ବେଳକୁ ମୁଁ ଭିଡ଼ିଓ ସେୟାର କଲି। ତ ଏମିତି ହିଁ କିଛି ଦିନ ଥିଲା। ତ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ଆଗକୁ ଯିବା ପାଇଁ ହେଲ୍ପଫୁଲ୍ ହେବ। ତ ବାସ୍ ରଖୁଛି। କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ।
କ୍ୟାମେରା ଅନ୍ ଅଛି, ସେ ମୁହଁ ଦେଖେଇବନି, ସେଇଟା ତ ହେଇପାରିବନି। ବାସ୍, ମୁଁ ରହୁଛି, ଟାଟା, ବାଏ ବାଏ। ବାଏ କରିଦିଅ।